7 ଦିନ ଧରି ଚାଲିଥିବା 30ତମ ସଡକ ସୁରକ୍ଷା ସପ୍ତାହ ଉଦ୍ଯାପିତ। ରାଜ୍ୟ ସଡକ ଓ ପରିବହନ ବିଭାଗ ଦ୍ୱାରା ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ଉତ୍ସବରେ ପରିବହନ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ପୋଲିସ ଡିଜି ଯୋଗଦେଇ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ 2018ରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 5315କୁ ବୃଦ୍ଧି ପାଇଛି। 2018ରେ ରାସ୍ତା ଦୁର୍ଘଟଣାରେ 11,794 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ତେବେ ମୋବାଇଲ ପାଇଁ ବେଶୀ ଦୁର୍ଘଟଣା ଘଟିଥିବା ଆକଳନରୁ ଜଣାପଡ଼ିଛି। ଦୁର୍ଘଟଣା ଜନିତ ଭୟାବହତାକୁ ହ୍ରାସ କରିବା ପାଇଁ ସୁପ୍ରିମକୋର୍ଟ ଦ୍ୱାରା ଜଷ୍ଟିସ୍ ରାଧାକ୍ରିଷ୍ଣନଙ୍କ ନେତୃତ୍ୱରେ ଏକ ସଡକ ସୁରକ୍ଷା କମିଟି ମଧ୍ୟ ଗଠନ କରାଯାଇଛି।
ଲୋକମାନେ ଦେଖିକିରି ପଳାଉଥିଲେ, କାହିଁକି ପୋଲିସ ଆମକୁ ଏତେ ପଚରା ଉଚରା କରିବ, କ'ଣ କରିବ, ତେଣୁ ତାକୁ କୌଣସି ରେସ୍କ୍ୟୁ ନ ନେଇକିରି ପଳାଇ ଯାଉଥିଲେ। ବର୍ତ୍ତମାନ ଗୁଡ୍ ସମରିଟାନ ପଲିସିରେ ଏଇଆ ହେଲା ଯେ ଯିଏ ତାକୁ ସହାୟତା କରିବ, ସେ ଯେଉଁ ଆକ୍ସିଡେଣ୍ଟ ଯାହାର ହେଇଛି ତାକୁ ଯିଏ ସହାୟତା କରିବ ତାକୁ 2000 ଟଙ୍କା ପ୍ରାଇଜ୍ ଦିଆଯିବ ଏବଂ ପୋଲିସ ତା ବାବଦରେ ତାକୁ କିଛି ଇଣ୍ଟରୋଗେସନ୍ କରିପାରିବ ନାହିଁ।
ଆଜି ଗୋଟେ Odisha State Road Safety Action ପ୍ଲାନ୍ର ଉନ୍ମୋଚନ କରାଯାଇଛି। ଏଠି କାହାର କ'ଣ ଦାୟିତ୍ୱ ଅଛି ସେ ବିଷୟରେ ବିସ୍ତୃତ ସେଥିରେ କରାଯାଇଛି। ଆଉ ଗୋଟେ ଗୁଡ୍ ସେମରିଟିନ୍ର ଗୋଟେ ଓଡ଼ିଆ ଭାଷାରେ ଗୋଟେ ଛୋଟିଆ ବହି ବି ଉନ୍ମୋଚନ ହେଇଛି।